ଭଗବାନ ମଣିଷ ଶରୀରକୁ ଏତେ ଜଟିଳ କରିଛନ୍ତି ଯେ ଅନେକ ଥର ଆମେ ଜାଣିନଥାଉ କେଉଁ ଅଂଶ ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ଆମ ଶରୀରରେ ଏମିତି କିଛି ଅଂଶ ଅଛି ଯାହା ଦୁଇ ଭାବରେ ବିଭକ୍ତ, କିନ୍ତୁ ଯଦି ଆବଶ୍ୟକ ପଡ଼େ ତେବେ ଆମେ ସେଥିରୁ ଗୋଟିଏ ଅଙ୍ଗ ସାହାଯ୍ୟରେ ବଞ୍ଚିପାରିବା। ସେହିପରି ଅଙ୍ଗ ଭିତରୁ ଆମ ଶରୀରର ଗୋଟିଏ ଅଙ୍ଗ ହେଉଛି କିଡନୀ। ଯଦିଓ ଆମ ଶରୀରରେ ଦୁଇଟି କିଡନୀ ରହିଛି, କିନ୍ତୁ ଯଦି ଆମେ ସେଥିରୁ ଗୋଟେ କିଡନୀ ବାହାର କରିଦେବା ତେବେ ମଧ୍ୟ ଆମେ ବଞ୍ଚିପାରିବା। ତେବେ ଶୁଣିଛନ୍ତି କି କିଡନୀ ଗାଁ? ଆଫଗାନିସ୍ତାନରେ ଏମିତି ଏକ ଗ୍ରାମ ଅଛି ଯେଉଁଠି ଲୋକମାନେ ଦୁଇଟି ନୁହେଁ, ଗୋଟିଏ କିଡନୀରେ ରହିଥାନ୍ତି। ତେବେ କ'ଣ ରହିଛି ସେ ଗାଁର ରହସ୍ୟ, ଆସନ୍ତୁ ଜାଣିବା। ଆଫଗାନିସ୍ତାନରେ ଏପରି ଏକ ସ୍ଥାନ ଅଛି ଯେଉଁଠାରେ ଲୋକଙ୍କ ପେଟରେ ଦୁଇଟି ବଦଳରେ ଗୋଟିଏ କିଡନୀ ରହିଛି। ଏହିପରି ଜଣେ କିମ୍ବା ଦୁଇ ଜଣ ନୁହେଁ, ବରଂ ଶହ ଶହ ଲୋକ ଗୋଟିଏ କିଡନୀ ସାହାଯ୍ୟରେ ବଞ୍ଚିଛନ୍ତି। ହେରାଟ ସହର ନିକଟରେ ଅବସ୍ଥିତ ସେନସାଇନ୍ ବଜାର ନାମକ ଏକ ଗାଁ ରହିଛି। ଏହି ଗ୍ରାମଟି ଗୋଟିଏ କିଡନୀ ଗାଁ ଭାବରେ ଜଣାଶୁଣା, କାରଣ ସେଠାରେ ଅଧିକାଂଶ ଲୋକ ଗୋଟିଏ କିଡନୀରେ ଜୀବନ ଅତିବାହିତ କରୁଛନ୍ତି। ଆପଣମାନେ ଭାବୁଥିବେ ସେମାନଙ୍କର କିଛି ଶାରୀରିକ ଅସୁବିଧା ଥିବ କିମ୍ବା ଅନ୍ୟ କିଛି ଅସୁବିଧା ଥିବ, ବରଂ ସେମିତି କିଛି ବି ନୁହେଁ। ସେଠାକାର ଲୋକେ ଶାରୀରିକ ବିକଳାଙ୍ଗ ବି ନୁହନ୍ତି, ବରଂ ସେମାନେ ତାଙ୍କର ଗୋଟିଏ କିଡନୀ ବିକ୍ରି କରିଦେଇଛନ୍ତି। ସେମାନେ ଗୋଟିଏ କିଡନୀ ରହିବାକୁ ବାଧ୍ୟ। ଏହାର ପ୍ରକୃତ କାରଣ ଜାଣି ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ। ଆଫଗାନିସ୍ତାନର ସେହି ଗାଁର ଲୋକମାନେ ଦାରିଦ୍ର୍ୟ ଅସହାୟ ତଳେ ବସବାସ କରିଥାନ୍ତି। ସେଠାରେ ଦରିଦ୍ର ଓ ଅସହାୟତା ଏପରି ଯେ ସେହି ଗାଁର ଲୋକମାନଙ୍କୁ ଖାଦ୍ୟ ପ୍ଲେଟ୍ ଓ ଶରୀରର ଅଙ୍ଗ ମଧ୍ୟରୁ ଗୋଟିଏକୁ ବାଛିବାକୁ ପଡ଼ିଥାଏ। ତାଲିବାନ ଶାସନର ଆଗମନ ପରେ ସେହି ଗ୍ରାମରେ ଦରିଦ୍ରର ସୀମାରେଖାରେ ରହୁଥିବା ଲୋକମାନେ ସେମାନଙ୍କ ପରିବାର ଚଳାଇବା ବହୁତ କଷ୍ଟସାଧ୍ୟ ହୋଇପଡ଼ିଥିଲା। ଆଉ ନିଜ ପରିବାର ଚଳାଇବା ପାଇଁ ସେମାନେ ଶରୀରର ବିଭିନ୍ନ ଅଙ୍ଗ ବିକ୍ରି କରିବା ଆରମ୍ଭ କରିଥିଲେ। ଆଉ ସେହି ଗାଁର ଲୋକମାନେ ସେମାନଙ୍କ କିଡନୀ ଗୋଟେ ଗୋଟେ ବିକ୍ରି କରିଦେଇଥିଲେ। ସେଇ କିଡନୀ ବିକ୍ରି କରି ଯେଉଁ ଟଙ୍କା ଆସୁଥିଲା, ସେଥିରେ ସେ ଋଣ ପରିଶୋଧ କରୁଥିଲେ ଆଉ ନିଜ ପରିବାରକୁ ଖାଇବାକୁ ଦେଉଥିଲେ। କଳା ବଜାରରେ କିଡନୀ ବିକ୍ରି କରିବା ସେଠାକାର ଲୋକଙ୍କ ପାଇଁ ଏକ ସାଧାରଣ କଥା ହୋଇଗଲାଣି। ଭଗବାନ ଆମ ଶରୀରର ଆବଶ୍ୟକତା ଅନୁଯାୟୀ ଅଙ୍ଗ ପ୍ରତ୍ୟଙ୍ଗ ପ୍ରଦାନ କରିଛନ୍ତି, କିନ୍ତୁ ମଣିଷ ସେହି ଶରୀରର କ୍ଷୁଧା ମେଣ୍ଟାଇବାକୁ ସେହି ଶରୀରର ଅଙ୍ଗକୁ କଳା ବଜାରରେ ବିକ୍ରି କରୁଛି। ତେବେ ୟାଠୁ କରୁଣ କାହାଣୀ ଆଉ କ'ଣ ବା ହୋଇପାରିବ? ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍, ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।